ଦୀପାବଳି ରାତିରେ ଭୁବନେଶ୍ୱରରେ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଦୁଇ ଅଭିଯୁକ୍ତ ରାଘବ ଓ ଜଗଦୀଶକୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଦୀପାବଳି ଦିନ ରାତିରେ ଅମରେଶ ନାୟକକୁ ସୁନ୍ଦରପଦା ଏକାମ୍ର କଲେଜ ପଡ଼ିଆରେ ହତ୍ୟା କରାଯାଇଥିଲା। ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ଗୋଷ୍ଠୀ କନ୍ଦଳକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିଲା। ଏହି ଘଟଣାରେ 25 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଦୀପାବଳି ଦିନ ରାତିରେ ହତ୍ୟାକାଣ୍ଡ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, କଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ସୁନ୍ଦରପଦା ଅମରେଶ ନାୟକ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଦୁଇ ଅଭିଯୁକ୍ତ ରାଘବ ଏବଂ ଜଗଦୀଶ ଆଜି ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଏମାନେ ଘଟଣା ପରଠୁ ଫେରାର ଥିଲେ ଏବଂ ଘଟଣା ତଦନ୍ତ ପାଇଁ ସ୍ପେଶାଲ ସ୍କ୍ୱାଡକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଗତକାଲି ରାତିରେ ଉଭୟଙ୍କୁ ପୋଲିସ ରାଜଧାନୀ ଉପଖଣ୍ଡରୁ ଗିରଫ କରିଛି ଏବଂ ଗିରଫ କରିବା ପରେ ସେମାନଙ୍କୁ ପଚରାଉଚରା କରୁଛି। ତା ସହିତ ଅନ୍ୟମାନେ ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କମିଶନର ପୁଲିସ ସ୍ପେଶାଲ ସ୍କ୍ୱାଡ। ବିଶେଷ କରି ପୋଲିସ ଏବେ ଦେଖୁଛି ଯେ କାହିଁକି ଅମରେଶକୁ ହତ୍ୟା କରାଗଲା, ହତ୍ୟା ପଛର କାରଣ କଣ ରହୁଛି, ଯୋଉ ଭାଇଗିରି ନା ଆଉ କିଛି ୟା ପଛ ରହସ୍ୟ ରହିଛି, ତାକୁ ନେଇ ମଧ୍ୟ ଖୋଳତାଡ଼ କରୁଛି କମିଶନର ପୋଲିସ।
ନିଶ୍ଚିତ ଭାବେ ଦୀପକ, ଯେମିତି କହିଲେ ହତ୍ୟାକାଣ୍ଡର କାରଣ କଣ ରହିଛି ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ତ କଣ ତଥ୍ୟ ଏ ଦିଗରେ ସାମ୍ନାକୁ ଆସିପାରୁଛି? କାରଣ ଯାହା ସୂଚନା ରହିଛି ଯେ ଗୋଷ୍ଠୀ କନ୍ଦଳ ରହିଥିଲା ଏବଂ ସେଥିଯୋଗୁଁ ହତ୍ୟାକାଣ୍ଡ ଘଟିଛି।
ନିଶ୍ଚିତ ଭାବରେ, ଯେହେତୁ ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ଯିଏ ମୃତ ଯିଏ ରହିଛି ଅମରେଶ, ତାଙ୍କ ନାଁ କୁହନ୍ତୁ କିମ୍ବା ରାଘବ, ଜଗଦୀଶ, ଏମାନଙ୍କ ନାଁରେ ପୂର୍ବରୁ ଏୟାରଫିଲ୍ଡ ଥାନା କୁହନ୍ତୁ କିମ୍ବା ଚନ୍ଦକା ଥାନା କୁହନ୍ତୁ, ଏସବୁ ଥାନା ମାନଙ୍କରେ ଏମାନଙ୍କ ଅଭିଯୋଗ ରହିଛି। ତେଣୁ ଯେହେତୁ ପୂର୍ବ ଶତ୍ରୁତା ରହିଛି, ବାରମ୍ବାର ଏମାନେ ସ୍ଥାନୀୟ ଅଞ୍ଚଳରେ ଗଣ୍ଡଗୋଳ କରନ୍ତି, ହଣା କଟା କରନ୍ତି। ତେଣୁ ଏ ଗୋଟେ ପୋଲିସ ସନ୍ଦେହ କରୁଥିଲା କି ପୂର୍ବ ଶତ୍ରୁତା ଥାଇପାରେ କିମ୍ବା ଗୋଷ୍ଠୀ ସଂଘର୍ଷ ଥାଇପାରେ। ଯେହେତୁ ଆଉ ଗୋଟେ କଥା ମଧ୍ୟ ପଦାକୁ ଆସିଥିଲା କି ବାଣ ଫୁଟେଇବାକୁ ନେଇକି ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଥିଲା, ଆଉ ଯୋଉଥି ଫଳରେ ଅମରେଶକୁ ଗୋଟିଏ ଗୋଷ୍ଠୀ ହତ୍ୟା କରିଥିଲେ। ତେଣୁ ପୋଲିସ ଯେହେତୁ ଅଭିଯୋଗ ଗିରଫ କରିଛି ଏବଂ ସେମାନଙ୍କୁ ଖୋଳତାଡ଼ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କହିହେବ ନାହିଁ ଯେ କେଉଁ କାରଣ ପାଇଁ ଅମରେଶକୁ ହତ୍ୟା କରାଗଲା, ଗୋଷ୍ଠୀ ସଂଘର୍ଷ ନା ଆଉ କାରଣ ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଦୀପାବଳି ରାତିରେ ଭୁବନେଶ୍ୱରରେ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତ ରାଘବ ଓ ଜଗଦୀଶକୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରିଛି। ଦୀପାବଳି ଦିନ ରାତିରେ ଅମରେଶ ନାୟକକୁ ସୁନ୍ଦରପଦା ଏକାମ୍ର କଲେଜ ପଡ଼ିଆରେ ହତ୍ୟା କରାଯାଇଥିଲା ଏବଂ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। 25 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି।